ମୋ ମ୍ୟାଟର ସମ୍ପୂର୍ଣ୍ଣ ଅଲଗା, କାହ୍ନା ଭାଇଙ୍କ ମ୍ୟାଟର ସମ୍ପୂର୍ଣ୍ଣ ଅଲଗା। ହଁ, ଏକଥା ସତ, ମୁଁ ଆସନ୍ତା 26 ମସିହାରୁ 30 ମସିହା ଯାଏ ମୁଁ ସିଂହବାହିନୀ ସାଙ୍ଗରେ ଅନୁବନ୍ଧିତ ହେଇକି ଅଛି। ମୁଁ ବି ମରିବି, ମୋ ସାଙ୍ଗରେ ନେଇକି ଆଉ ଚାରି ପାଞ୍ଚଟା ଲୋକଙ୍କୁ ବି ମରିଯିବି, ଲାଭଟା କିଛି ନାହିଁ। ଦର୍ଶକଙ୍କ ଭଲ ପାଇବା ଥିଲେ ମୁଁ ନିହାତି ଫେରିବି। ମୁଁ ଚାଲିଗଲା ପରେ ବି ଯାତ୍ରା ରହିବ। ମୋ ପରପିଢ଼ିରେ କଳାକାରମାନେ ଆସିବେ, ଯାତ୍ରା ନିହାତି ବଞ୍ଚିବ। ସଂଘ ବାବୁଙ୍କୁ ନ୍ୟାୟ ଦେଇଛି କି ଅନ୍ୟାୟ କରିଛି, ସେଟା ବାବୁ ବେଟର କହିପାରିବେ। କିନ୍ତୁ ମୋ କ୍ଷେତ୍ରରେ ଯୋଉଦିନ ମିଟିଂ ଥିଲା, ଯୋଉଦିନ ମୁଁ ଯାଇଥିଲି ସେଠି ସଭାରେ ମାଲିକମାନଙ୍କ ସାମ୍ନାରେ ମୁଁ ଠିଆ ହେଇଥିଲି, ଉକ୍ତ ମିଟିଂରେ ଯୋଉ ଅନୁଷ୍ଠାନ ମୁଁ କାର୍ଯ୍ୟରତ ଅଛି ଆମ ବାବୁ କାଳିଆ ବାବୁ, ଆଉ ଯୋଉ ଅନୁଷ୍ଠାନକୁ ମୋର ଯିବାର ଥିଲା ସିଂହବାହିନୀର ଆମ ପାଢ଼ୀ ବାବୁ, ଉକ୍ତ ମିଟିଂରେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏ କଥାଟି ନିଷ୍ପତ୍ତି ହେଇଥିଲା। ତେଣୁ ଏଥିରେ ମୋର ଆଉ କିଛି କହିବାର ନାହିଁ। ମାଲିକମାନେ ଯାହା ନିଷ୍ପତ୍ତି ନେବେ, ମୁଁ ସବୁ କଥାକୁ ମାନି ନେବି। ହଁ, ଏକଥା ସତ, ମୁଁ ଆସନ୍ତା 26 ମସିହାରୁ 30 ମସିହା ଯାଏ ମୁଁ ସିଂହବାହିନୀ ସାଙ୍ଗରେ ଅନୁବନ୍ଧିତ ହେଇକି ଅଛି। ତଥାପି ମୁଁ ବାବୁଙ୍କୁ କହିଛି, ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ସେ କଥା ମୁଁ ମାନି ନେବି। ଯଦି ମୋ ପାଇଁ ପ୍ରକୃତରେ ହଇରାଣ ହେଇଥାନ୍ତି ବୋଲି ଆପଣମାନେ ଭାବୁଥାନ୍ତି, ସେଥିପାଇଁ ଉତ୍ତରଦାୟୀ ମୁଁ ହେବି। ଯଦି ଆଉ କାହା ପାଇଁ କିଏ ହଇରାଣ ହେଇଥାନ୍ତି, ଉତ୍ତରଦାୟୀ ସିଏ ହେବେ। କାହିଁକିନା ଗୋଟେ ଗଛରୁ ଯେତେବେଳେ ଡାଳଟେ ଭାଙ୍ଗେ, ସେ ତଳେ ପଡ଼ିବା ମୋ ଭିତରେ ଯୋଉ ଘର କି ଯାହା ଉପରେ ସବୁ କ୍ଷତି କରେ, ସେଟା ହଉଛି ସେଇଟାର ଦୋଷ। ତେଣୁ ଯଦି ମୋ ପାଇଁ କିଏ କିଛି କ୍ଷତି ପାଇଥାନ୍ତି, ତା ପାଇଁ ଉତ୍ତରଦାୟୀ ତ ମୁଁ ହିଁ ନିହାତି ରହିବି। ଯେତେବେଳେ ବଢି ପାଣି ଗୋଟେ ବନ୍ଧ ଫଟେଇକି ବାହାରିବା ପାଇଁ ଆସେ, ଗୋଟେ ଛୋଟିଆ ପ୍ରଥମେ ଛୋଟିଆ ବିନ୍ଦୁଟେ କଣା ହୁଏ, ସେଇପଟେ ପାଣି ଆସି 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 ଧୀରେ ଧୀରେ ବ୍ଲାଷ୍ଟ କରିଯାଏ। ସେ ପର୍ଯ୍ୟନ୍ତ ପାଣି ବାହାରିବାର ବାଟ ପାଇନଥାଏ। ଯେତେବେଳେ ବାହାରିବାର ବାଟ ପାଇଯାଏ, ସେ ଯେ ରାସ୍ତାଟିକୁ ଫଟେଇକି ତା ରାସ୍ତା କ୍ଲିୟର କରେ। ତେଣୁ ଅବିକା ପରିବାର ଭିତରେ ଯାହା ଦ୍ୱନ୍ଦ୍ୱ ଥିଲା କି ଯାହା ବି ଥିଲା, ଏସବୁ ଗୋଟେ ଆବଦ୍ଧ ଭିତରେ ଥିଲା, କିନ୍ତୁ ବାହାରକୁ ଆସିବାର ବାଟ ପାଇନଥିଲା। ଯେତେବେଳେ ବାଟ ମିଳିଗଲା, ସବୁ ଧସେଇକି ବାହାରକୁ ଚାଲି ଆସିଲା। ମୋ ଯାତ୍ରା, ମୋ ସଂସ୍ଥା, ଏସବୁ ଛାଡିକି ଆମ ଯାତ୍ରା, ଆମ ସଂସ୍ଥା ଯଦି ହେଇଯିବ, ମାଲିକ ମାନେ ବି ଯଦି ମୁରୁ ଛାଡିକି ଆମେ ହେଇଯିବେ, କଳାକାର ମାନେ ବି ଯଦି ମୁରୁ ଛାଡିକି ଆମେ ହେଇଯିବେ, ସମସ୍ୟାର ସମାଧାନ ନିହାତି ହେଇଯିବ। ମୋ ମ୍ୟାଟର ସମ୍ପୂର୍ଣ୍ଣ ଅଲଗା, କାହ୍ନା ଭାଇଙ୍କ ମ୍ୟାଟର ସମ୍ପୂର୍ଣ୍ଣ ଅଲଗା। ମୁଁ ତ ସେ ପାର୍ଟିରେ ନଥିଲି, ସେ ପାର୍ଟିରେ କାହ୍ନା ଭାଇ ଥିଲେ। ତେଣୁ ସିଏ ତାଙ୍କ ମତ, ବ୍ୟକ୍ତିଗତ ମତ ଦେଇଛନ୍ତି। କିଛି ନ ଜାଣିକି ତାଙ୍କ କଥାରେ ଉତ୍ତର ଦେବାଟା ନିହାତି ଭୁଲ ରହିବ। ଯାତ୍ରା, ସିନେମା ଦିଟାକ ଗୋଟିଏ ସେକ୍ଟର ହେଲେ ବି ଅଲଗା ଅଲଗା ଜିନିଷ। ଯଦି ଦର୍ଶକଙ୍କ ଭଲ ପାଇବା ଥିବ ଆଉ ପ୍ରଯୋଜକ ଯିଏ ପଇସା ଖର୍ଚ୍ଚ କରିବେ ସିନେମାରେ, ସିଏ ଯଦି ତାଙ୍କ ଉପଯୁକ୍ତ ଟଙ୍କା ଫେରି ପାଇବେ ବୋଲି ଆଶା କରିବେ, ତ ମୁଁ କାହିଁକି ସିନେମା ନ କରିବି? ଆଉ ମୋ ପଛରେ ପଇସା ଲଗେଇବେ, ସେ ଟଙ୍କା ତାଙ୍କର ବୁଡ଼ିଯିବ, ଲାଭଟା କଣ ହବ? ମୁଁ ବି ମରିବି, ମୋ ସାଙ୍ଗରେ ନେଇକି ଆଉ ଚାରି ପାଞ୍ଚଟା ଲୋକଙ୍କୁ ବି ମରିଯିବି, ଲାଭଟା କିଛି ନାହିଁ। ଦର୍ଶକଙ୍କ ଭଲ ପାଇବା ଥିଲେ ମୁଁ ନିହାତି ଫେରିବି। କାହିଁକିନା ବିଗତ ଦିନରେ ଯେତେବେଳେ ମୁଁ ତୁଳସୀ ଗଣନାଟ୍ୟରେ ଥିଲି, ଜାଗର ସମୟରେ ମୋର ଗୋଟେ ଇନସିଡେଣ୍ଟ ଘଟିଥିଲା। ପେଣ୍ଡାଲ ଉପରେ ପଡ଼ିଯାଇଥିଲି, ମୋର ପେଲଭିସ୍ ବୋନ୍ ମାଡ଼ ହେଇଥିଲା। ଡାକ୍ତର 21 ଦିନ ରେଷ୍ଟ ଲେଖିଥିଲେ। କିନ୍ତୁ ସେ ଟାଇମରେ ମୁଁ ଦେଖିଥିଲି ଦର୍ଶକମାନଙ୍କର ଭଲ ପାଇବା, ଠାକୁର ମନ୍ଦିର ଯାଇ ପୂଜା କରିବା ଜାଗର ଦିନ, ଦର୍ଶକମାନଙ୍କ ଭଲ ପାଇବା, ଠାକୁରଙ୍କ ଆଶୀର୍ବାଦରୁ ମୁଁ 4 ଦିନ ଯାଇ ମୁଁ କାମରେ ଯୋଗ ଦେଇଥିଲି। ମୁଁ ଅଣ୍ଟା ମାଡ଼ ହେଲା ପରେ ବି, ଡାକ୍ତର ରେଷ୍ଟ ଦେଲା ପରେ ବି ଯଦି 21 ଦିନର କାମ ମୁଁ 4 ଦିନରେ ଦର୍ଶକଙ୍କ ଭଲ ପାଇବା ପାଇଁ ସୁସ୍ଥ ହେଇକି କର୍ମକ୍ଷେତ୍ରରେ ଯୋଗ ଦେଇପାରିଲି, ଏବେ ତ ମୁଁ ସୁସ୍ଥ ମଣିଷ। ଯଦି ଦର୍ଶକଙ୍କ ଭଲ ପାଇବା ଥିବ, ନିହାତି ମୁଁ ଆସିକି ଯୋଗ ଦେବି। କାହିଁକି କହିବା ବି କିଛି ତ୍ରୁଟି ନୁହଁ। କାହିଁକି ନା ଗୁଡ଼ାଏ ଲୋକ ଯୋଉମାନେ କି ଯାତ୍ରା ସହିତ ସଂଶ୍ଳିଷ୍ଟ ନୁହନ୍ତି, ଯାତ୍ରା ବିଷୟରେ କିଛି ଜାଣିନାହାନ୍ତି, ସେମାନେ ମଧ୍ୟ ଯାତ୍ରାକୁ ଲଙ୍ଗଳା କରିଦଉଛନ୍ତି ସୋସିଆଲ ମିଡିଆରେ ଭୁଲ ଭାଲ କଥା କହିକି, ଯଦ୍ୱାରା ଯାତ୍ରା ବି ପଥଭ୍ରଷ୍ଟ ହେଇଯାଉଛି, ଲୋକଙ୍କ ଆଗରେ ନିନ୍ଦିତ ହଉଛି। ତ ନିହାତି ଏଇଟା ଗୋଟେ ହାଇପ୍ ନୁହଁ କାହିଁକି? ମୁଁ ନଥିଲି ବି ଯାତ୍ରା ଚାଲିଥିଲା। ମୋ ବାପା ଯାତ୍ରା ଦେଖନ୍ତି ଛୋଟବେଳେ। ମୁଁ ବଡ ହେଇକି ଯାତ୍ରା କଲି। ଯେତେବେଳେ ବାପା ମତେ ଅପୋଜ କରୁଥିଲେ ଯେ ଯାତ୍ରା କର ନା, ମୁଁ ଯାତ୍ରା କଲି ଏବଂ ବାପା ଏବେ ମୋର ସବୁଠୁ ବଡ ଫ୍ୟାନ୍। ମୁଁ ଚାଲିଗଲା ପରେ ବି ଯାତ୍ରା ରହିବ। ମୋ ପରପିଢ଼ିରେ କଳାକାରମାନେ ଆସିବେ, ଯାତ୍ରା ନିହାତି ବଞ୍ଚିବ ଆଉ ବହୁତ ଭଲ ଭାବରେ ବଞ୍ଚିବ। ଏ ବିବାଦ ପରେ ଯାତ୍ରା ଏକ ଶୃଙ୍ଖଳିତ ମାର୍ଗ ଦେଇ ଗତି କରିବ ବୋଲି ଆମେ ସମସ୍ତେ ଆଶା କରିବା।